ଭୂତ ହେଇନାହିଁ, ତେଣୁ ତାକୁ ଧଳା ଶାଢୀ ନାହିଁ, କିଏ ଗୋଟେ କଳ୍ପନା କରିଦେଇଛନ୍ତି।
ଆତ୍ମା କଥା ଆପଣ କହୁଛନ୍ତି, ଜଣେ ବନ୍ଧୁ ଆମର ହ୍ୱାଟ୍ସଆପରେ ବି ଗୋଟେ ପଠେଇଛନ୍ତି ପ୍ରଶ୍ନ। ଦିଲୀପ ସାହୁ, ସୁନାପଙ୍ଗା, ଫୁଲବାଣୀରୁ। ସେ ଲେଖିଛନ୍ତି, ଆତ୍ମାଟିଏ ଶରୀର ପାଇବା ପାଇଁ ଅପେକ୍ଷା କରିବାକୁ ପଡିଥାଏ, କିନ୍ତୁ ସୀମିତ ଆୟ ଦୃଷ୍ଟିରୁ ପରିବାର ନିୟୋଜନ ଦ୍ଵାରା ଆତ୍ମା ଗୁଡିକ ସୁଯୋଗ ପାଇଲେନି।
ଓହୋ, ଆଚ୍ଛା ଆଚ୍ଛା।
ତ ସେମାନେ କ୍ରୋଧିତ ହଉଥିବେ ଯୋଉ ଆତ୍ମା ସୁଯୋଗ ନ ପାଇଲେ।
ଆଚ୍ଛା ଆଚ୍ଛା
ତ ଆପଣ ଏନେ କଣ ଉତ୍ତର ଦେବେ କୁହନ୍ତୁ?
ସେ ଗୋଟେ ଭଲ କଥା କହିଲେ। ମାନେ ଆଗ ଯୋଉ ଲୋକମାନଙ୍କର 8ଟା, 4ଟା, 6ଟା, 10ଟା ଏମିତି ଛୁଆ ହଉଥିଲେ, ସେ ଆତ୍ମା ସୁଯୋଗ ମିଳୁଥିଲା, ସେ ଆତ୍ମା ଗୁଡା ଖୁସି ହଉଥିଲେ, ହେଲା।
ସେମାନେ ଆତ୍ମା ଗୁଡିକୁ ଶରୀର
ଆଚ୍ଛା, ବର୍ତ୍ତମାନ କଣ ହେଲା? ବର୍ତ୍ତମାନ ଯେହେତୁ ପରିବାର ନିୟୋଜନ ହେଇଗଲା, ଆମେ ଦୁଇ ଆମର ଦୁଇ, ନହେଲେ ଆମେ ଦୁଇ ଆମର ଏକ। ହେଲେ ମନେ କରନ୍ତୁ ଯାହାର 4ଟା ଧର, ୟୁଜୁଆଲି ଗୋଟେ 4ଟା କି 5ଟା ଛୁଆ ହବା କଥା, ଆଉ ଯୋଉ 3ଟା 2ଟା ଆତ୍ମା କ୍ୟୁରେ ରହିଗଲେ, ଆମେ ତାଙ୍କୁ ସୁଯୋଗ ଦେଲେ ନାହିଁ। ଯେମିତି କହୁନାହାନ୍ତି, ଯୋଉ ଖେଳାଳି ଯାଇଥିବ, ଖେଳାଳି ଖାଲି ବସି ବସି ବୋର ହେଇଯିବ, ତାକୁ ଯଦି ଫିଲ୍ଡକୁ ନ ଓହ୍ଲେଇଲେ ସେ କହିବ, ମତେ କଣ ସବୁବେଳେ ବସେଇଛ। ତ ସେ ଆତ୍ମା ଗୁଡ଼ିକୁ ସୁଯୋଗ ନହେଲେ ସେମାନେ ଆମର ଅନିଷ୍ଟ କରିଦେବେ କି କାଳେ ଆସିକିରି। ଆତ୍ମା ତ ଅସଂଖ୍ୟ ପ୍ରକାରର ଅଛନ୍ତି, ସେ ଭିତରୁ ସବୁ ଯାକ ଆତ୍ମା ସମସ୍ତଙ୍କ ଘରକୁ ଆସିବାକୁ ବାଧ୍ୟ ନୁହନ୍ତି। କିଏ କୌଣସି ଆତ୍ମା କୌଣସି ନିର୍ଦ୍ଦିଷ୍ଟ ଘରକୁ ଯିବ, ତା ପାଇଁ ପୂର୍ବରୁ ବି କିଛି ନିର୍ଦ୍ଦିଷ୍ଟ ନାହିଁ। ଯେହେତୁ ପ୍ରତ୍ୟେକ ସମୟରେ ବ୍ୟକ୍ତିର କର୍ମ ପରିବର୍ତ୍ତନ ହେଇ ହେଇ ଚାଲୁଛି, ଆମ କର୍ମ ଅନୁସାରେ ଯେତେବେଳେ ଆମେ କୌଣସି ଆତ୍ମାଟାକୁ ଏଠିକୁ ଆସିବାର ସ୍ଥିତି ଉତ୍ପନ୍ନ କରିବା ମାତା ପିତାର ସଂଯୋଗରେ, ସେ ସମୟରେ ଏ ଦି ଜଣଙ୍କର କର୍ମଫଳ ଅନୁସାରେ ଯୋଉ ଆତ୍ମା ଆସିବା ଯୋଗ୍ୟ ପରମାତ୍ମା ସେତେବେଳେ ଦିଅନ୍ତି। ଆମ ପାଇଁ କୌଣସି ଆତ୍ମାକୁ ଆଗରୁ ମାନେ ଆଲର୍ଟ କରିକି ଭଗବାନ ରଖିନଥାନ୍ତି ଯେ ଆମେ ସୁଯୋଗ ନଦେଲେ ଆମ ଉପରେ
ଖପା ହେବେ।
ଏବେ ମୁଁ ପଚାରୁଛି, ଯଦି ଆତ୍ମା ଗୁଡିକ ଖପା ହେବେ, ଆଉ ମୋ ଉପରେ ତ ବେଶୀ ହବା କଥା, ମୁଁ ତ ବାହା ହେଇନି ଜମା, ବିଲକୁଲ ସୁଯୋଗ ବନ୍ଦ ହେଇଗଲା। ଆଉ ଯେତିକି ଆମର ଦୟାନନ୍ଦ, ବିବେକାନନ୍ଦ, ଅରବିନ୍ଦ, ଯୋଉଗୁଡା ସବୁ ବାହା ହେଇନାହାନ୍ତି, ଯେତିକି ଆଗରୁ ଋଷି ମୁନି ମାନେ ବାହା ହଉନଥିଲେ, ସେ ଆତ୍ମା ଗୁଡା ତ ତାଙ୍କର ଚୁଟି ଜଟ ଜଙ୍ଗି ଦେବା କଥା ରାତିରେ।
ଯେତେକ ସନ୍ନ୍ୟାସୀ
ତ ସେମିତି କିଛି କୋଉ ଆତ୍ମା କାହା ଭିତରକୁ ଯିବ ପୂର୍ବରୁ କିଛି ନିର୍ଦ୍ଧାରିତ ହେଇନଥାଏ, ହେଲା କି? ଶାସ୍ତ୍ରରେ କୁହାହେଇନି ଯେ କୌଣସି ଆତ୍ମାକୁ ଆଣିବା ପାଇଁ ସଂସାରକୁ ଜଣେ ଗୃହସ୍ଥ ହେବାକୁ ବାଧ୍ୟ କି ପିଲା ଜନ୍ମ କରିବାକୁ ବାଧ୍ୟ, ଏମିତି କୌଣସି ଶାସ୍ତ୍ର ଲେଖା ହେଇନି। ଶାସ୍ତ୍ରରେ କୁହାହେଇଛି, ଯଦି ଆପଣ ସନ୍ତାନ ଉତ୍ପନ୍ନ କରିବାକୁ ଚାହାନ୍ତି, ସେ ରାସ୍ତା କରନ୍ତି। ସେ ସମୟରେ ଯୋଉ ଆତ୍ମା ଟିକେ ଆଭେଲେବଲ ଥିବ ଆମ ସାଙ୍ଗେ ଯୋଗଚିତ୍ର ପରମାତ୍ମା ସେତେବେଳେ ଗୋଟେ ଜିନିଷ ଦିଅନ୍ତି। ଆଗରୁ ସେମିତି ନିଶ୍ଚିତ ହେଇକିରି କିଏ କାହା ଘରକୁ ଆସିବ ସେମିତି ନଥାଏ ଯେ ଆମେ ରାସ୍ତା ବନ୍ଦ କରିଦେଲେ ବୋଲି ଆମେ
ଆଜ୍ଞା, ତେବେ ଆଉ ଜଣେ ଦର୍ଶକ ବନ୍ଧୁ।